ଅପେକ୍ଷା ରହିଛି 22 ତାରିଖକୁ ପ୍ରଭୁ ରାମଲାଲା ଭବ୍ୟ ମନ୍ଦିରରେ ବିରାଜମାନ କରିବେ। ସେଥିପାଇଁ ଚଳଚଞ୍ଚଳ ସମଗ୍ର ବିଶ୍ୱ। କିଏ କେଉଁଠୁ କ'ଣ କ'ଣ ଉପହାର ପଠାଉଛି, ତେବେ ସେଥିପାଇଁ ଓଡ଼ିଶାରୁ ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ଯାଉଛି। ପ୍ରଥମେ ମହାପ୍ରଭୁ ଜଗନ୍ନାଥ ପିନ୍ଧୁଥିଲେ ଖଣ୍ଡୁଆ ପାଟ, ଆପଣମାନେ ପୂର୍ବରୁ ଦେଖିଥିବେ। ଏବେ ପ୍ରଭୁ ଶ୍ରୀରାମ ମଧ୍ୟ ପିନ୍ଧିବେ। ଯେଉଁ ଅହିଂସା ଖଣ୍ଡୁଆ ପାଇଁ ପ୍ରସିଦ୍ଧ ଲାଭ କରିଛି କଟକର ତିଗିରିଆ ଅଞ୍ଚଳ, ଯେଉଁଠି ଅହିଂସା ଖଣ୍ଡୁଆ ଯାଇଥାଏ, ଯେଉଁଥିରେ କୌଣସି ଅହିଂସା ବା କୌଣସି ହିଂସାତ୍ମକ ଆଚରଣ କରାଯାଇ ନଥାଏ, ଯେଉଁଥିପାଇଁ ଯେମିତି ଆମେ କହିପାରିବା ପୂର୍ବରୁ ଟସର ପୋକରୁ ଖଣ୍ଡୁଆ ପାଟ ନିର୍ମାଣ କରାଯାଉଥିଲା। ଯେହେତୁ ଟସର ପୋକର ମୃତ୍ୟୁ ହେଉଥିଲା, ପରବର୍ତ୍ତୀ ସମୟରେ ସେମାନେ ତାକୁ ଅହିଂସା ପାଟର ନାଁ ଦେଇଥିଲେ ଏବଂ ଏକ ସିଲ୍କ କପଡ଼ାରେ ତାକୁ ନିର୍ମାଣ କରାଯାଉଥିଲା। ମହାପ୍ରଭୁ ମଧ୍ୟ ଏହାକୁ ପରିଧାନ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ମଧ୍ୟ ପରିଧାନ କରୁଛନ୍ତି। ଏବେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଯିବେ, ସେଥିପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ଟ୍ରଷ୍ଟ ରହିଛି ସେମାନଙ୍କ ପକ୍ଷରୁ ମଧ୍ୟ ଅନୁମତି ଦିଆଯାଇଛି। ସେଥିପାଇଁ ଏକ ଯେଉଁ ରହିଛି ତିଗିରିଆର ଯେଉଁମାନେ ରହିଛନ୍ତି ସୋମୋଟ ଭାବେ ସେମାନେ ଆସିଛନ୍ତି, ମହାପ୍ରଭୁଙ୍କ ପାଇଁ ନେଇକି ଯିବେ, ପ୍ରଭୁ ଶ୍ରୀରାମଙ୍କ ପାଇଁ ନେଇକି ଯିବେ। ଆମେ ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା କ'ଣ ରହିଛି ପ୍ରକୃତରେ ଏବଂ କ'ଣ ରହିବ, କିଭଳି ଭାବରେ ସେମାନେ ଯିବେ, କ'ଣ ଆଲୋଚନା ହେଇଛି। ଆଜ୍ଞା, ଆମେ ଦେଖୁଛୁ ଏଥିରେ ହିନ୍ଦୀରେ ଲେଖାଯାଇଛି ମଙ୍ଗଳ ଭବନ ମଙ୍ଗଳ ହାରୀ। ଏଇଟା କ'ଣ ପୁରା ଖଣ୍ଡୁଆରେ ଲେଖାଯାଇଛି? କ'ଣ ପୁରା ରହିଛି?
ପୁରା ଖଣ୍ଡୁଆରେ ଲେଖାଯାଇଛି। ଆମର ମଙ୍ଗଳ ହାରୀ ଯୋଉ ଶ୍ଲୋକଟା ପୁରା ଖଣ୍ଡୁଆରେ ଲେଖାଯାଇଛି।
କେତେ ଦିନ ସମୟ ଲାଗିଥିଲା? ଆପଣ ନେଇକି ଯାଉଛନ୍ତି?
ଆଜ୍ଞା, ମୁଁ ନେଇକି ଯାଉଛି ରାମଲାଲା ପିନ୍ଧେଇବା ପାଇଁ। ଆମର ସେଠି ଆମର ଯିଏ ଚମ୍ପତ ରାୟ ଅଛନ୍ତି, ଟ୍ରଷ୍ଟ ମନ୍ଦିରର ଅଛନ୍ତି ସମ୍ପାଦକ, ତାଙ୍କ ସହିତ ଯୋଗାଯୋଗ ହେଇଛି, ତେଣୁ ମୁଁ ନେଇକି ଯାଉଛି। ଆଉ ଆମର ଏଇଟା 15 ଦିନ ପୁରା ଲାଗିଛି। ଆମର 7-8 ଜଣ କାରିଗର ଲାଗିକି ଆଉ ପରିବାର ସମସ୍ତେ ଲାଗି 15 ଦିନ ଲାଗିକି କରାହେଇଛି। ଆଉ
କେବେ ପିନ୍ଧିବେ ବୋଲି କିଛି କୁହାଯାଇଛି? ମାନେ ଏଇଟା ଯଦି ଆପଣ ନେଇକି ଯିବେ, 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଅଛି, ତା ପରବର୍ତ୍ତୀ ସମୟ?
23 ତାରିଖରେ ପିନ୍ଧିବା ପାଇଁ ଆମକୁ କହିଛନ୍ତି। ଆମେ 19 କହିଥିଲେ 18 ତାରିଖରେ ଆସିକି ପହଞ୍ଚିବା ପାଇଁ, ଆମେ 18 ତାରିଖରେ ଯାଇ ପହଞ୍ଚିଯିବୁ। ଆଉ ଆଜ୍ଞା, ବାହାରୁଛୁ।
ଆଜି ଆପଣ ବାହାରୁଛନ୍ତି? ଇଏ ବଡ଼ ଗୌରବର କଥା। ପ୍ରଥମେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଖଣ୍ଡୁଆ ତିଆରି ହେଉଥିଲା, ଏବେ ପ୍ରଭୁ ଶ୍ରୀରାମଙ୍କ ପାଇଁ ମଧ୍ୟ ଆପଣମାନେ ନେଇକି ଯାଉଛନ୍ତି। ଖୁସି ମନରେ ଅନେକ।
ଆଜ୍ଞା, ଆମର ଅଶେଷ ଖୁସି, ଯେଉଁଟାକି ଆମ ପୁରୁଷାନୁକ୍ରମେ ଆମେ ଜଗନ୍ନାଥଙ୍କୁ ଗୀତି ଗୋବିନ୍ଦୀ ଖଣ୍ଡୁଆ ଯୋଗେଇ ଆସୁଥିଲୁ। ଆଜି ସେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାକୁ ଆମ ହାତତନ୍ତରେ ବୁଣା ଯାଇଥିବା ନିଜ କଳାକୁ ପ୍ରଦର୍ଶନ କରି ଆମେ ସେଇ ଶ୍ଲୋକକୁ, ଯାହାକି ରାମଙ୍କର ପ୍ରିୟ, ସମସ୍ତଙ୍କ ମୁଖରେ ଯେଉଁ ଶ୍ଲୋକ ଶୋଭା ପାଏ, ସେଇ ଶ୍ଲୋକକୁ ଏଇ ଆମ ବସ୍ତ୍ର ମାଧ୍ୟମରେ ଲିଖିତ କରି ତାକୁ ଆଜି ଆମେ ଅଯୋଧ୍ୟା ତୀର୍ଥକ୍ଷେତ୍ରକୁ ପଠାଉଛୁ। ଏବଂ ଆମେ ସେଠାକାର ଟ୍ରଷ୍ଟି ସହିତ ମଧ୍ୟ ଯୋଗାଯୋଗରେ ଥିଲୁ ଏବଂ ସେ ପରମିଶନ ଆମକୁ ଦେଇଛନ୍ତି, ଆଗାମୀ 23 ତାରିଖରେ ଆମର ବସ୍ତ୍ରକୁ ପ୍ରଭୁ ରାମଲାଲା ପିନ୍ଧିବେ। ତେଣୁ ସେ ଟ୍ରଷ୍ଟି ତରଫକୁ ଆମେ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ସେଇ ରାମଙ୍କ ସେବାରେ ନିୟୋଜିତ କରିଥିବାରୁ। ଆମ ନୂଆପାଟଣା ଗାଁ ସମସ୍ତ କାରିଗର ଏବଂ ଗ୍ରାମବାସୀ ମଧ୍ୟ ଏଇ ଉପକ୍ଷେ ବହୁତ ଖୁସିରେ ମନାଉଛନ୍ତି। ଯାହା ହଉ, ଆମେ ଜଗନ୍ନାଥଙ୍କୁ ପିନ୍ଧୁଥିଲୁ, ଆଜି ଅଯୋଧ୍ୟାରେ ପ୍ରଭୁ ରାମଲାଲା ପିନ୍ଧିବେ। ତେଣୁ ସମସ୍ତ ବୁଣାକାରଙ୍କ ମଧ୍ୟରେ ଆଜି ଆଗ୍ରହ ସୃଷ୍ଟି ହେଇଛି। ଜୟ ଶ୍ରୀରାମ।
ଏଥିରେ ଆମେ ମଙ୍ଗଳ ଭବନ ଅମଙ୍ଗଳହାରୀ ଯେଉଁ ରାମଚରିତ ମାନସର ଶ୍ଲୋକକୁ ପିନ୍ଧାରେ ଲେଖିଛୁ ଏବଂ ଉତ୍ତରଟି ଯେଉଁ କରାହେଇଛି ସେଥିରେ ରାମଚରିତ ମାନସର ସେଇ ମଙ୍ଗଳ ଭବନ ଅମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ ଶ୍ଲୋକ ଲେଖା ହେବା ସଙ୍ଗେ ସଙ୍ଗେ ଉତ୍ତରୀର ଦୁଇ ପଟରେ ଦୁଇଟି ଆଞ୍ଚଲ ଅଛି। ସେ ଆଞ୍ଚଳରେ ଗୋଟେ 6 ପାଖୁଡ଼ିଆ ଫୁଲ ଅଛି। ସେ 6 ପେଟାଲ ଫୁଲ ଆମକୁ ପ୍ରୁଭ୍ କରୁଛି, ଆମେ ଭଗବାନଙ୍କୁ ପ୍ରୁଭ୍ କରିବାକୁ ଚାହୁଁଛୁ ଯେ ଭଗବାନ ରାମଚନ୍ଦ୍ର ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ, ବିଶ୍ୱବିଖ୍ୟାତ ଭଗବାନ ଜଗନ୍ନାଥ ଏବଂ ରାମଚନ୍ଦ୍ର ସମସ୍ତେ ଭଗବାନ ସମସ୍ତଙ୍କ ପାଖରେ, ଭଗବାନଙ୍କ ପାଖରେ ସବୁ ଯେଉଁ ଷଡ଼ ଐଶ୍ୱର୍ଯ୍ୟ ଅଛି ସେ ସମସ୍ତଙ୍କୁ ପ୍ରଦାନ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏଇ ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଦୁଇଟି ଖଣ୍ଡ ତିଆରି କରିଛୁ, ଗୋଟିଏ ତାଙ୍କର ପିନ୍ଧିବା ପାଇଁ ଆଉ ଗୋଟିଏ ଉତ୍ତରୀ।
ପରବର୍ତ୍ତୀ ସମୟରେ ଇଏ ତ ଆରମ୍ଭ ହେଲା ମାତ୍ର, ଆମେ କହିପାରିବା ଇଏ ଭବ୍ୟ ମନ୍ଦିର, ଭବ୍ୟ ରାମଲାଲାଙ୍କ ମୂର୍ତ୍ତି 22 ତାରିଖରେ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ କେବେ ଆପଣ ପଠାଇବା ପାଇଁ ଆଉ ଯୋଜନା କରୁଛନ୍ତି?
ପରବର୍ତ୍ତୀ ସମୟରେ ପହଞ୍ଚାଇବା ପାଇଁ ମନରେ ଅସୁମାରୀ ଆଶା ଅଛି। ଯଦି ପ୍ରଭୁ ରାମ ସ୍ୱୀକୃତି ପ୍ରଦାନ କରନ୍ତି, ଟ୍ରଷ୍ଟି ତରଫରୁ ସାହାଯ୍ୟ ମିଳେ, ସାହାଯ୍ୟ ମତଲବ କି ଇଚ୍ଛା ଯଦି ପ୍ରକାଶ କରନ୍ତି, ଆମେ ନିଶ୍ଚୟ ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ପ୍ରଭୁ ରାମଙ୍କ ପାଖକୁ ଅହିଂସାର ଖଣ୍ଡୁଆ ପାଟ ପଠାଇବା ପାଇଁ ବହୁତ ଆଗ୍ରହ ପ୍ରକାଶ, ଇଚ୍ଛା ବି ପ୍ରକାଶ କରୁଛୁ।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆମେ ଆଲୋଚନା କରୁଥିଲେ ଯେ ଇଚ୍ଛା ଅଛି, ଯଦି ଅନୁମତି ମିଳେ ଟ୍ରଷ୍ଟି ତରଫରୁ, ସାରା ଜୀବନ ସେମାନେ ଖଣ୍ଡୁଆ ଯୋଗାଇ ଦେବେ। ଯେମିତି ଗୀତ ଗୋବିନ୍ଦ ଖଣ୍ଡୁଆ ଯୋଗାଇ ଦେଉଛନ୍ତି ପୁରୀ ଶ୍ରୀମନ୍ଦିରକୁ, ସେଭଳି ଅଯୋଧ୍ୟା ରାମ ମନ୍ଦିରକୁ ମଧ୍ୟ ଯୋଗାଇ ଦେବେ। କ'ଣ କହିବାକୁ ଚାହିଁବେ? ମନରେ ଏମିତି ଗୋଟେ ଭାବନା କୋଉଠୁ ଆସିଲା ଯେ ରାମଲାଲାଙ୍କ ପାଖକୁ ଆମେ ଏମିତି ଏକ ଖଣ୍ଡୁଆ ରାମଚରିତ ମାନସ ଲେଖିକି ଆମେ ପଠେଇବୁ? ଇଏ ମନରେ ଆପଣ?
ପ୍ରକୃତରେ ଆମର ଓଡ଼ିଶାର ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ। ତ ମୋର ଖଣ୍ଡୁଆ ପାଟ ଇଏ ଜଗନ୍ନାଥଙ୍କ ଲାଗି ହଉ, ଇଏ ଇଚ୍ଛା ଥିଲା ଏବଂ ସବୁ ବର୍ଷ ଭିନ୍ନ ଭିନ୍ନ ସମୟରେ ଯାଏ। ଯେତେବେଳେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଜାଣିଲା ପରେ କେମିତି ଆମେ ଆକୁ ଭଗବାନଙ୍କ ରାମଙ୍କ ପାଖରେ ପହଞ୍ଚେଇବୁ, ତ ଚର୍ଚ୍ଚା ଆଲୋଚନା ହେଲା ପରସ୍ପର କଥାବାର୍ତ୍ତା ଭିତରେ ପୁଣି ଆମେ ସୂତ୍ର ପାଇଲୁ। ସେଠିକାର ଯେଉଁ ସଂଗଠନ ମାଧ୍ୟମରେ ଆମେ ସେଠି ଗଲୁ ଏବଂ ବଡ଼ ଖୁସି ହେଲେ ଯେ ଏମିତି ଗୋଟେ ବ୍ୟବସ୍ଥା ଅଛି ଯେ ପ୍ରଭୁ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କ ସହିତ ଯଦି ଓଡ଼ିଶା ଜଡ଼ିତ, ତେଣୁ ଓଡ଼ିଶା ଓଡ଼ିଆ ଭକ୍ତମାନେ ମଧ୍ୟ ସାରା ପ୍ରଭୁ ରାମଙ୍କର ସହିତ ଜଡ଼ିତ ହୁଅନ୍ତୁ। ସେ ବି ତୁରନ୍ତ ହଁ ବି କହିଲେ ଏବଂ ଆମର ଆଗ୍ରହ ଅଛି ଯେ ସେଠି ଅନେକ ସଂଗଠନ ମଧ୍ୟ ଓଡ଼ିଶାରେ ଅଛି ଯେଉଁମାନେ ଏଇ ପ୍ରକାରର ହସ୍ତତନ୍ତ୍ର କାମ କରୁଛନ୍ତି। ତ ଏଇ ହସ୍ତତନ୍ତ୍ର ମାଧ୍ୟମରେ ଓଡ଼ିଶାକୁ ନେଇ ପ୍ରଭୁ ରାମଙ୍କ ସହ ଯୋଡ଼ି ପାରିବା, କେବଳ ନୂଆପାଟଣା ନାହିଁ, ଅନେକ ଅଞ୍ଚଳରେ ଆମର ଯେଉଁ ଓଡ଼ିଶାର ପ୍ରସିଦ୍ଧ ହସ୍ତତନ୍ତ୍ର ଅଛି, ତେଣୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଆମେ ରାମଙ୍କ ସହିତ ଯୋଡ଼ି ପାରିବୁ, ତାର ନେତୃତ୍ୱ ଏ ନୂଆପାଟଣାର କାରିଗରମାନେ ନେବେ, ଏ ପ୍ରକାର ଆମର ଅପେକ୍ଷା ଅଛି।
ପୁରା ମଣ୍ଡଳୀ ଆପଣ ଦେଖୁଛନ୍ତି, ସେମାନେ ଆସିଛନ୍ତି ତିଗିରିଆରୁ ଏବଂ ଅନେକ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। କୀର୍ତ୍ତନ ମାଧ୍ୟମରେ ସେମାନେ ଆସିଛନ୍ତି ଏଠାକୁ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ବର୍ତ୍ତମାନ ଆମେ ଅଛୁ। ଏଇଠୁ ହିଁ ଏ ଯାତ୍ରା ଆରମ୍ଭ ହେବ ଏବଂ ଦୁଇ ଜଣ ନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ଟ୍ରଷ୍ଟ ରହିଛି ସେମାନଙ୍କ ପାଖରେ ପହଞ୍ଚିବେ। 18 ତାରିଖ ସୁଦ୍ଧା ପହଞ୍ଚିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 18 ତାରିଖ ପହଞ୍ଚିବା ପରେ 22 ତାରିଖରେ ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, 23 ତାରିଖରେ ଯାହା ଟ୍ରଷ୍ଟି ପକ୍ଷରୁ କୁହାଯାଇଛି ଯେ ରାମଲାଲା ଓଡ଼ିଶାର ଏ ଅହିଂସା ଖଣ୍ଡୁଆ ପାଟକୁ ପରିଧାନ କରିବେ ଏବଂ ଭକ୍ତବୃନ୍ଦଙ୍କୁ ଦର୍ଶନ ମଧ୍ୟ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା।